ତ ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛ ସବୁ? ଜୟ ଜଗନ୍ନାଥ। ମୁଁ ବିଶ୍ୱାସ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଡିଫେନ୍ସ ଓଡ଼ିଆକୁ। ଯଦି କେବେ ପ୍ରଥମ ଥର ପାଇଁ ଆପଣମାନେ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, SSC GD constable ତରଫରୁ ଆମ ଓଡ଼ିଶା ପାଇଁ ଯେତିକିଟା CISFର ପୋଷ୍ଟ ଅଛି, ତ ସେଇ ରିଲେଟେଡ଼ ମୁଁ ଆପଣମାନଙ୍କ ପାଇଁ ଗୋଟେ କଟଅଫ୍ ଭିଡ଼ିଓ ବନେଇଛି। ଫ୍ରେଣ୍ଡ, ଯଦି ବି ଆପଣମାନଙ୍କୁ ଆମ କଟଅଫ୍ ଭିଡ଼ିଓ ଭଲ ଲାଗେ, ତ ନିହାତି ଭାବରେ ଗୋଟିଏ ଲାଇକ୍ ଦେବେ। ମୁଁ ଜାଣିଛି ଏଠି ବହୁତ ପିଲାମାନଙ୍କର କମେଣ୍ଟ ଆସିବ କି ଏତିକି କଟଅଫ୍ ଯିବନି, ଇଆଡ଼ୁ ହାଇ ଯିବ, ଇଆଡ଼ୁ କମ୍ ଯିବ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି କି ଏଇଟା ହେଉଛି ମୋ ମାନେ ଏକ୍ସପେକ୍ଟେଡ଼ କଟଅଫ୍ ହେଲା, ମାନେ ଇଆଠୁ ମେ ବି କମ୍ ଯାଇପାରେ, ଇଆଠୁ ମେ ବି ହାଇ ବି ଯାଇପାରେ। ସମସ୍ତ ଭାଇମାନଙ୍କୁ ଏତିକି ରିକ୍ୱେଷ୍ଟ କରିବି, କେହି ବି କମେଣ୍ଟ ବକ୍ସରେ ଗାଳିଗୁଲଜ କରିବେ ନାହିଁ, ଓକେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଇ କଟଅଫ୍ ବିଷୟରେ ଡିସ୍କସନ୍ କରିବା। ପ୍ରଥମେ ଫ୍ରେଣ୍ଡସ୍ ଦେଖନ୍ତୁ, 2021 ପାଇଁ CISFରେ କେତେ ପୋଷ୍ଟ ଥିଲା ନା 2021ରେ ପୋଷ୍ଟ ଥିଲା 8464, ଓକେ। ନା ଆମର ପୋଷ୍ଟ ଥିଲା 8464। ଏଇ 8464ରୁ ଓଡ଼ିଶା ପାଇଁ ପୋଷ୍ଟ ଥିଲା 457ଟି, ଓକେ। ମୁଁ ଆପଣମାନଙ୍କୁ କହି ରଖିବି କି 2022ରେ କେତେ ପୋଷ୍ଟ ଅଛି ନା 2022ରେ ଆପଣମାନଙ୍କ ପାଇଁ ପୋଷ୍ଟ ଅଛି 6080ଟି, ଓକେ। ନା ଏଇ 6080ଟିରୁ ଓଡ଼ିଶା ପାଇଁ କେତେ ପୋଷ୍ଟ ଅଛି ନା 228ଟି ପୋଷ୍ଟ ରହିଛି। ତ ତା ମାନେ ଆପଣମାନେ ଦେଖନ୍ତୁ କି ପ୍ରିଭିୟସ୍ ଇୟର୍ ଭ୍ୟାକେନ୍ସିଠୁ ଏଇ ଇୟର୍ ଭ୍ୟାକେନ୍ସି ମାନେ ଟିକେ କମ୍ ଅଛି, ମାନେ ତା'ର ଅଧା ପୁରା କମ୍ ଅଛି। ତ ଫ୍ରେଣ୍ଡସ୍, ନିହାତି ଭାବରେ ଭ୍ୟାକେନ୍ସି କମ୍, କଟଅଫ୍ ହାଇ ଯିବାର ସମ୍ଭାବନା ଅଛି। ଫ୍ରେଣ୍ଡସ୍, ଆଉ ଡେରି ନକରି ଚାଲନ୍ତୁ ଦେଖିବା ମୁଁ ଯେଉଁ କଟଅଫ୍ଟି ଆପଣମାନଙ୍କ ପାଇଁ ବନେଇଛି। ଦେଖନ୍ତୁ, ଏଇଟା ହେଉଛି CISF ଓଡ଼ିଶାର ଫାଇନାଲ୍ କଟଅଫ୍। ମୁଁ ପୁଣି ଥରେ ଆପଣମାନଙ୍କୁ ଜଣାଇ ଦେବାକୁ ଚାହିଁବି କି ଏଇଟା ହେଉଛି ଫାଇନାଲ୍ କଟଅଫ୍, ଏଇଟା ଫିଜିକାଲ୍ କଟଅଫ୍ ନୁହଁ। ଫିଜିକାଲ୍ କଟଅଫ୍ ଆପଣମାନେ ଜାଣିବାକୁ ଚାହୁଁଥିଲେ ଏହି ମାର୍କଠୁ 5-6 ମାର୍କ ମାଇନସ୍ କରିଦିଅନ୍ତୁ। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି ଆପଣମାନଙ୍କୁ ଡିଷ୍ଟ୍ରିକ୍ଟ ସବୁ ଶୋ କରିଦେଇଛି କି ଏଠି ଜେନେରାଲ ଜିଲ୍ଲା ଓ ନକ୍ସଲ ଜିଲ୍ଲା, ଓକେ। ଫାର୍ଷ୍ଟ ଦେଖନ୍ତୁ, EWS ଜେନେରାଲରେ କେତେ ଯାଇଥିଲା, ଏଇଟା ଆପଣ ଦେଖିପାରୁଥିବେ କି EWS general ଯାଇଥିଲା 50.99 ଆଉ EWS Naxal ଯାଇଥିଲା 29। ଆପଣମାନେ ଦେଖିପାରୁଛନ୍ତି ତ କେତେ କମ୍, ମାନେ 29ରେ ପିଲା ଫାଇନାଲ୍ ସିଲେକ୍ସନ୍ ନେଇକି ଯାଇଛନ୍ତି। ତ ଏଠି ଆପଣମାନେ ନେକ୍ସଟ ଦେଖୁଛନ୍ତି କି ୟୁଆର୍ରେ CISF cutoff ଯାଇଥିଲା 56, ଓକେ, 56.76। ଆଣ୍ଡ ଏଇଠି ଦେଖିପାରୁଥିବେ କି ନକ୍ସଲ ଯାଇଥିଲା 44.80, ଓକେ। ତାପରେ ଏସ୍ସିରେ ଆପଣମାନେ ଦେଖିପାରୁଥିବେ କି ତାପରେ ଏସ୍ସିର ନକ୍ସଲ ଡିଷ୍ଟ୍ରିକ୍ଟରେ ଆପଣମାନେ ଦେଖିପାରୁଥିବେ। ତାପରେ ଦେଖିପାରୁଥିବେ କି ଏସ୍ଟିର 49.26। ତାପରେ ଏଠି ଦେଖିପାରୁଥିବେ କି ଏସ୍ଟିର 49.26 ଆଣ୍ଡ ଏଠିରେ ଏସ୍ସିର ଆମର ନକ୍ସଲ ଡିଷ୍ଟ୍ରିକ୍ଟରେ ଯାଇଛି 42.38। ତାର ମାନେ ଏଠି ନେକ୍ସଟ ଦେଖିପାରୁଥିବେ କି ଓବିସିରେ CISF ଯାଇଥିଲା 64.99, ତାପରେ ନକ୍ସଲ ଏରିଆରେ ଯାଇଥିଲା 43.93, ଓକେ। ତ ଫ୍ରେଣ୍ଡସ୍, ତାପରେ ବି ଆପଣମାନେ ଗୋଟେ କଥା ମାର୍କ କରନ୍ତୁ କି ପ୍ରିଭିୟସ୍ ଇୟର୍ରେ 100 ମାର୍କର ଏକ୍ଜାମ୍ ଥିଲା, ତ ଏଇଟା ହେଉଛି ସେତିକି ପରସେଣ୍ଟ, ମାନେ EWS ଆମର ଯେଉଁ ଯାଇଛି 50.99, ତା ମାନେ କ'ଣ ନା ତା ମାନେ ହେଉଛି 50%, ଓକେ। ଏଇ ବର୍ଷ କ'ଣ ହେଇଛି ନା ଏଇ ବର୍ଷ 160 ମାର୍କର ଏକ୍ଜାମ୍ ହେଇଛି, 80ଟା କୋଶ୍ଚିନ୍ ଗୋଟେ ମାର୍କର, ତ ଗୋଟେ କୋଶ୍ଚିନ୍ରେ ଆମର ହେଉଛି 2 ମାର୍କ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ମୁଁ ଆପଣମାନଙ୍କୁ 2022ର କଟଅଫ୍ ଦେଖାଇ ଦେଉଛି, ଯେଉଁଟାକି ମୁଁ ତିଆରି କରିଛି। ମାନେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କି 2022ରେ ଆପଣମାନଙ୍କ ପାଇଁ CISFରେ କେତେ କଟଅଫ୍ ଯାଇପାରେ, ଏଇଟା ମୁଁ ବନେଇଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି ଆପଣମାନଙ୍କୁ ଗୋଟେ କଥା କହି ରଖିବି, ମୁଁ ଏଠି ଯେଉଁ ଦେଇଛି କି ୟୁଆର୍ରେ ଆମର ଫାଇନାଲ୍ କଟଅଫ୍ ଯିବ 80, ମୁଁ କେମିତି 80 ବନେଇଲି ଏଠି ଆପଣମାନଙ୍କୁ କହିଦେଉଛି। ତ ଏଠି ଫ୍ରେଣ୍ଡସ୍ ଦେଖନ୍ତୁ କି ୟୁଆର୍ ଏଠି ଯାଇଛି 56.76, ମାନେ କ'ଣ? ମାନେ ହେଲା 100ର 56%, ଓକେ। ତ ଫ୍ରେଣ୍ଡସ୍, ତାପରେ ମୁଁ ଏଠି କ'ଣ କଲି ନା ସେ ଏଠି କ'ଣ କହିଛି ନା 100ର 56% ହେଲା, ଓକେ। ତ 56.76 ମାର୍କରେ ସେ ୟୁଆର୍ ଜେନେରାଲ ଡିଷ୍ଟ୍ରିକ୍ଟରେ କଟଅଫ୍ ନେଇଥିଲା। କ'ଣ କଲି ନା 2022ର ଭ୍ୟାକେନ୍ସିକୁ ଦେଖିକି ମୁଁ ପୁରା 6% ମାଇନସ୍ କରିଦେଲି। ତ ମୁଁ ଏଠି କ'ଣ କଲି ନା ଆପଣମାନଙ୍କର ଯେଉଁ 2022ରେ ଟୋଟାଲ୍ ଫୁଲ୍ ମାର୍କ କେତେ ନା 160, 160ର 50%, ତ 160ର 50% ମୁଁ କରିଦେଲି। ତ 160ର 50% ଆପଣମାନେ କେତେ ଜାଣିଥିବେ କି 160ର 50% ହେଲା କେତେ ନା 80। ମୁଁ ସେଇ ଅନୁସାରେ ଆପଣମାନଙ୍କ କଟଅଫ୍କୁ ମୁଁ ଏଠି 80 ଲେଖିଦେଇଛି। ତ ଏଆଡ଼ୁ କମ୍ ବି ଯାଇପାରେ, ଇଆଡ଼ୁ କମ୍ ତ ଯିବନି କେବେ, ତ ଇଆଡ଼ୁ ଅଧିକ ବି ଯାଇପାରେ। ମାନେ ଫ୍ରେଣ୍ଡସ୍, ମୁଁ ଯେଉଁ ଭିଡ଼ିଓଟା ଆପଣମାନଙ୍କ ପାଇଁ ବନେଇଛି କି ଏଇଟା ହେଉଛି ଗୋଟେ ଆଭରେଜ୍ କଟଅଫ୍ ଭାଇ। ଆପଣମାନେ ଏହି କଟଅଫ୍ ଭିତରେ ଅଛନ୍ତି ତ ଆପଣମାନେ ସେଭ୍ ଅଛନ୍ତି ବୋଲିକି ଆପଣମାନେ ଭାବିନେବେ। ଏଠି ଦେଖିନିଅନ୍ତୁ, ଏଠି ଆମର ଯେଉଁ ଅଛନ୍ତି OBC, OBC ମାନଙ୍କର ତ ହାଇ କଟଅଫ୍ ଯାଏ, ଓକେ। UR କାଟାଗୋରୀଠୁ ଟିକେ ଅଧିକ କଟଅଫ୍ରେ ରଖିଛି। ତ ଯଦି ଆପଣମାନଙ୍କ ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।